ହେଲା ତ ସବୁ ଟାଇଟ୍ ସବୁ ପୁରା ବସ, ଆଗେ ବସିବାକୁ ପଡ଼ିବ। କଣ କାଉଣ୍ଟରେ ସିଧା ହୁଅ, ସିଧା। କେମିତି ସିଧା ମୁଁ ଏମିତି ବସିକି ଅଧଘଣ୍ଟା ସିଧା ହେଲା। ହେ କହିବ କାଲି ଶିଖେଇ ହେ ସାଉଣ୍ଡ। 2, 3, 4, 5, 6, 7, 8, 9, 10। କାଉଣ୍ଟରେ ମାର। କେ ଉଠିଲ ମମି? 1। ଫାଷ୍ଟ କୋଉ ହାତ? 1, 2, 3। ଏଇଟା ଏମିତି 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ମାରିଲା ବେଳେ ପୁଣି ପଞ୍ଚକୁ ଅନେଇବନି, ସବୁବେଳେ ସାମ୍ନାକୁ ଅନେଇଥିବ। ସାମ୍ନାକୁ ଅନେଇକି ମାରିବ। ବସ। 1, 2, 3, 4। ଲୋୟର କହିଛି, ମିଡିଲ୍ କହିନି। ଏଇଟା ହେଉଛି ମିଡିଲ୍ ପଏଣ୍ଟ, ଏଇଟା ଚେଷ୍ଟ, ଏଇଟା ହେଉଛି 3, 4, 5, 6, 7, 8, 9, 10। 2, 3, 4, 5, 6, 7, 8, 9, 10।
ଭୁଲିଗଲାଣି।
ଜୋରେ। 2, 3, 4, 5, 6, 7, 8, 9, 10।
ମାନେ ଇଏ।
ବ୍ଲକ୍ କର, ବ୍ଲକ୍। ମାରି ମାରି ଏଇଠି ମାନେ ଗୋଟେ ଥର ମାର, ମାନେ ଜାଗା।
ଏମିତି କରିବ ମଣା କରିବ। ହଁ, ବୁଝିଲ? କଲ କେମିତି କର?
ଅଟକି ମାରି। 2, 3, 4, 5, 6। ହାତ ଏଇଟା ବ୍ଲକ୍ ହେଇକି ରହିଲା ନା ନାଇଁ? କାଟୁଛି ନା ନାଇଁ? ହଁ, କାଟୁଛି ନା ନାଇଁ? ଆଉ କିଏ ବାହାର କରିଦେବେ ତୋର? ଏଇ ତୋ ହାତ ଭାଙ୍ଗିଯିବ, ସେ ଟାଇଟ୍ କରୁଛି।
ଟାଇଟ୍ କରିବ ତ ଧୀରେ ସେ। ହଁ, ଠିକ ଠିକ ଠିକ। ଟାଇଟ୍ କଲେ ତ ଫୋପାଡ଼ିବା ମଜା ଲାଗିବ ନା ଆଉ।
ସେ ଖାଲି ଆସେ।
ବାଡ଼େଇ ଯିବ କହିଲେ।
ପଛୁଆ। ହଁ, ଆଗକୁ ବଢା, ଟାଣ ତାକୁ ସିଆଡ଼କୁ, ସିଆଡ଼ୁ ଟାଣ। ହଁ, ଏଇଟା ହେଲା। ଏବେ ବୁଲେଇକି ତାକୁ ମୋଡ଼ିକି ରଖିବ, ତାକୁ ଛାଡ଼ିବନି, ହେଲା? ତାକୁ ହାତ ବୁଲେଇକି ଧରିବ।
ଆଉ ବାହାରି ପାରିବ ସେ ଏଠି?
ଏଇଠୁ କିକ୍ ମାରିବ, ଏଇଠୁ କିକ୍।
କାଟି ନଥିବ ଜୋର।
ହେଲା, ତମେ କିକ୍ ମାରିବନି, ଖାଲି ଜାଣିଥାଅ। ଏଇଠି ତାକୁ ଆଗୁଆ ପଛୁଆ ଯେମିତି ମାରିପାରିବ। ଥରେ ବୁଲିଲା ପରେ 1, 2, 3, ଯାହା ମାରିପାରିବ। ଖାଲି ହାତ ବୁଲେଇ ଧର, ପାର୍ଟନର ଧର, ପାର୍ଟନର ଧର। ଏ ପଛୁଆ ନାଇଁ, ଆଗୁଆ ଆଗୁଆ ତା ଡ୍ରେସ୍ ଧର। ଚାଲ, ଷ୍ଟେପ୍ 1। ଷ୍ଟେପ୍ କରିବ କୋଉ ହାତରେ?
ଦେଖ, ଦିଦି ଯେମିତି
ଓକେ, ତମମାନେ କର, ତମମାନେ କର, ତମେ ଧର, ଧର। ଫାର୍ଷ୍ଟ ଷ୍ଟେପ୍, ଷ୍ଟେପ୍ ସେ ହାତରେ। ହଁ, ଷ୍ଟେପ୍ ରଖ, 2, 3, ଲକ୍। ହଁ, ଠିକ ଅଛି। ଚାଲ, ତମେ ତାଙ୍କର କର। ତମେ କରିକି ଦେଖ, ତମେ ଚାରି ଜଣ। ହଁ, ନେକ୍ସଟ ଏଇ ଯୋଉ
ସିଧା ରଖିଛି।
ସମାଜଟା ପଥଭ୍ରଷ୍ଟ ହେଇଛି। ତମେମାନେ ଅନୁଭବ କରୁଥିବ, ଜାଣିଥିବ ଯେ ଆଜିକା ତାରିଖରେ ଆଗରୁ ଯେମିତି ଆମର ଗାଁ ଗହଳିରେ ଭଲ ମନ୍ଦ ସନ୍ଧ୍ୟା ହେଲେ କେହି ଝିଅ ପିଲା କ'ଣ, ବୋହୂ କ'ଣ, କେହି ଗୋଟେ ଦୁଆର ମୁହଁକୁ ବାହାରୁ ନଥିଲେ। କାହିଁକିନା ସମସ୍ତଙ୍କର ଗୋଟେ ଭୟ ଥିଲା ଯେ ପୁରୁଷ ଲୋକ କିଏ ଥିବେ, କିଏ କେଉଁଠି ଆମକୁ ମାରଧର କରିବେ କି ଆଉ କିଛି ଅପ୍ରୀତିକର ପରିସ୍ଥିତି ହେବ, ଏସବୁ ଘଟଣା ଥିଲା। ତାପରେ ଯେତେବେଳେ ଆମେ ପାଠ ପଢ଼ିଲେ, ସବୁ କଥା ଜାଣିଲେ ଯେ ନିଜ ଗୋଡ଼ରେ ନିଜେ ଠିଆ ହେବା, ସେଇ ଯେଉଁ ଭୟ ଭୀତି ବା ଆମେ କେଉଁଥିରେ କମ୍ ନାହାନ୍ତି ସେଇଟା ଦେଖେଇବା। ସର୍ବୋପରି ଆଜି ଝିଅମାନେ ବହୁ ଆଗରେ ମଧ୍ୟ ଅଛନ୍ତି। ଯେଉଁ ପିଲାମାନେ ଘରେ ବାହାରୁ ନଥିଲେ, କେବଳ ଆଗରୁ ଥିଲା ଯେ ଝିଅଟା କାହିଁ ପାଠ ପଢ଼ିବ, ପାଠ ପଢ଼ି କ'ଣ କରିବେ, ଚୁଲି ମୁଣ୍ଡିବେ। କିନ୍ତୁ ତମରି ଭଳି ପିଲାମାନେ ଆଜି କ'ଣ ଫ୍ଲାଇଟ୍ରେ ରହିଛନ୍ତି, ଜାହାଜରେ ରହିଛନ୍ତି, ଡିଫେନ୍ସରେ ରହିଛନ୍ତି, ସବୁ କ୍ଷେତ୍ରରେ ଆଗଭର। ତମରି ଭଳି ଝିଅମାନେ ଡ୍ରାଇଭିଂ କରୁଛନ୍ତି, ବସ୍ ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି। ତେଣୁ ଆମେ କେଉଁଥିରେ ଆଉ ଉଣା ନାହାନ୍ତି। କିନ୍ତୁ ଟିକିଏ ଉଣା ରହିଛି ଏଇ ଯେଉଁ ଭୟ ବା ମନ ଭିତରେ ସୁରକ୍ଷା ପାଇଁ, ନିଜର ସୁରକ୍ଷାଟା ଆମେ କେମିତି ଦେବା। ଆମେ ଯେ ସବୁବେଳେ କେଉଁଠି କିଏ ଆମକୁ ଅସୁବିଧାରେ ପକେଇବ, ଆମେ ହାଉଳି ଖାଇକି ଡାକିବା କି ଆଉ କ'ଣ କରିବା, ସେତେବେଳେ ହାଉଳି ଖାଇ ଡାକିଲା ବେଳକୁ ତ ମୁହଁଟା କିଏ ବି ବନ୍ଦ କରିଦେବ। ତ ନିଜର ସୁରକ୍ଷା ଆମ ନିଜ ହାତରେ, କେମିତି ଆମେ ସୁରକ୍ଷିତ ରହିବା ବା ସେଇ ଯେଉଁ ଖଳ ପ୍ରକୃତି ବ୍ୟକ୍ତିଠାରୁ ଉଦ୍ଧାର ପାଇବା, ଖସିକି ଆସିବା, ତାର ଯେଉଁ ସବୁ ଟ୍ରିକ୍ସ ସବୁ ଥିଲା, ଆମର ଦୁଇ ଜଣ ଅତିଥି ଯିଏକି ଆମ ପାଖରେ 2 ଦିନ ହେଲା ରହିଥିଲେ, ଆମକୁ ବହୁତ କିଛି ଖୁବ୍ କମ୍ ସମୟ ଭିତରେ ବହୁତ କିଛି ଶିଖେଇଛନ୍ତି। ନିଶ୍ଚିତ ତାକୁ କାମ ଲଗେଇବ, କିନ୍ତୁ ଅପବ୍ୟବହାର କରିବନି। ପରସ୍ପର ଭିତରେ ଯେ ମଜା ଥଟ୍ଟାରେ ସେମିତି କରିବନି। ସେଇଟା ତୁମେ ଟିକେ ପ୍ରାକ୍ଟିସ୍ କରିପାର, କିନ୍ତୁ ଯେମିତି କାହାକୁ କିଛି ଟଚ୍ ନ ହୋଇଥାଏ, କାହିଁକିନା ଆଘାତ ହେଲେ ପୁଣି ତା ପାଇଁ ଗୋଟେ ଅସୁବିଧା ସୃଷ୍ଟି ହେବ। ତ ସେଇଟା ଯେଉଁ କ୍ଷେତ୍ରରେ ଉପୁଜିବ ସମସ୍ୟା, ସେଇ କ୍ଷେତ୍ରରେ ବିନିଯୋଗ କରିବାକୁ ଅଛି। ବିନିଯୋଗ କରି ଆମେ ସେଠି କିଭଳି ଭାବରେ ସୁରକ୍ଷିତ ଭାବରେ ଆମ ଘରକୁ ଫେରିପାରିବା। ଆଉ ମ୍ୟାଡ଼ାମ୍ କୁହନ୍ତୁ, ସାର୍ କୁହନ୍ତୁ।
ସାର୍ ଯେଉଁ କଥା କହିଲେ ସେଇଟା ହିଁ ମେନ୍ ପଏଣ୍ଟ। ପଏଣ୍ଟ ହେଉଛି ସେଇଟା ତମର ସୁରକ୍ଷା। କ'ଣ ତମର ସୁରକ୍ଷା ତମ ହାତରେ। ସେଥିପାଇଁ କିଛିଟା ଟ୍ରିକ୍ସ ତମକୁ ଦିଆଯାଇଛି, ତା ଦେହରେ ତମେ ବହୁତ କିଛି କରିପାରିବ। କ'ଣ ନା ସେଲ୍ଫ ଡିଫେନ୍ସ ମାନେ ହେଉଛି ତମେ ସୁରକ୍ଷା କେମିତି ବାହାରିକି ଆସିବ। ଇଏ ଟ୍ରିକ୍ରେ ହଉ କି ବିନା ଟ୍ରିକ୍ରେ ହଉ, କାମୁଡ଼ିକି ଯଦି ବାହାରିଯିବ ସିଏ ଆହୁରି ବଢ଼ିଆ କଥା। ଯଦି ହାତକୁ କାମୁଡ଼ି ଦୌଡ଼ି ପଳେଇବ ସିଏ ବି କିଛି ଅସୁବିଧା ନାହିଁ। ସେଲ୍ଫ ଡିଫେନ୍ସ ମାନେ ତମେ ବୁଦ୍ଧି ଲଗାଇ କେମିତି ଆସିବ। ଗୋଟେ ଜିନିଷ ଆମ ବଡ଼ିର ଯେଉଁ ମେନ୍ ପାର୍ଟ ସବୁ ଅଛି, ଯେଉଁଠି ସବୁ ମାନେ କମ୍ ଆଘାତରେ ଅଧିକା କଷ୍ଟ ହୁଏ, ଯେମିତି ତାର ଦେଖିଲ ଆସ୍ତେ କିଣା ମାଇଲା ତା ଆଣ୍ଠୁକୁ, ସେ କେତେ ଆସ୍ତେ କିଣା ମାରିଛି, କିନ୍ତୁ ସେଠି ବହୁତ ଆଘାତ ହେଇଛି। ଏଇଟା ଆମର ୱିକ୍ ପଏଣ୍ଟ। ସେଇଠି ତମେ ଜୋରସୋର ମାରିବ ଆଣ୍ଠୁ ଭାଙ୍ଗିଯିବ, ହେଲା। ଆଉ ଯେଉଁଟା ମୁଁ ଆକୁ ବୁଲେଇଲି ହାତ ଏଇଟା, କାରଣ ଆମ ହାତ ଇଆଡ଼କୁ ଆଉ ଆସିବ କି? ଯଦି ଏଇପଟରେ ପ୍ରେସର୍ ହେବ ଏଠି କାଟିବ, ଯଦି ଅଧିକା ପ୍ରେସର୍ ହେବ ଏଇଟା ଭାଙ୍ଗି ବି ଯିବ, ଅଧିକା ପ୍ରେସର୍ ହେବ ଏଇଟା ଭାଙ୍ଗିଯିବ। ଆଖି, ନାକ, ଗଳା, ମୁଁ ଯେଉଁଟା କହିଲି ଗଳାରେ ଧୀରେ କିଣା ମାରିଲେ ବି ଆମକୁ କଷ୍ଟ ହେଉଛି ନା ନାହିଁ? ତ ଜୋରସୋର କାହାକୁ ଗୋଟା ମାରିବ ସେ ଉଠିପାରିବ, ସେ ସେଇଠି ରହିଲା। ତ ସେମ୍ ଜିନିଷ ଆମ ବଡ଼ିର ୱିକ୍ ପଏଣ୍ଟ ସବୁ ଅଛି, ଇଏ ସାଇଡ଼୍, ଇଏ ସାଇଡ଼୍, ଇଏ ଦି ସାଇଡ଼୍, ଆଉ ପେଟ ତଳକୁ ଗ୍ରୋଇନ୍ ହେଲା, ଆଉ ଇଏ ଥୋଡ଼ି, ଏ ସବୁ ଆମର ୱିକ୍ ପଏଣ୍ଟ। ଏଇ ଜାଗା ସବୁ ମାଇଲେ ଅଧିକା କଷ୍ଟ ହେବ, ସେଇ ଜାଗା ମାରିକି ତମେ ବଞ୍ଚିପାରିବ। ଆଉ ଗୋଡ଼ର ଆଣ୍ଠୁ, ଆଣ୍ଠୁ ମାଇଲେ ଆଣ୍ଠୁ ଭାଙ୍ଗିବାଟା ଥୟ, ଆଣ୍ଠୁ ମାଇଲେ ଆଣ୍ଠୁ। ତ ତମ ପରିସ୍ଥିତି ଯଦି ସେଇଭଳିଆ ଆସିବ ତମ ଆଗରେ, ତମେ ଏସବୁ ଜିନିଷ କରିବା ପାଇଁ ପଛେଇବ ନାହିଁ, ବୁଝିପାରିଲ? ଏସବୁ କରିବା ପାଇଁ ପଛେଇବ ନାହିଁ। ଆଉ ଏଇଟା ଫ୍ରେଣ୍ଡଲି କରିବ, କାହା ସାଙ୍ଗେ ପ୍ରାକ୍ଟିସ୍ କରିବାଟା ଠିକ୍। ଆମେ ପ୍ରାକ୍ଟିସ୍ କରିକି ଦେଖିଛ ତମ ମ୍ୟାଡ଼ାମ୍ ମୁଁ ପ୍ରାକ୍ଟିସ୍ କରୁଛୁ, ଆମେ ଥୋଡ଼ି ନା ସିରିୟସଲି କରୁଛୁ, ଆମେ କ'ଣ ପ୍ରାକ୍ଟିସ୍ କରୁଛୁ। ପ୍ରାକ୍ଟିସ୍ କଲେ ଆମକୁ ପରଫେକ୍ଟନେସ୍ ଆସିବ। କ'ଣ ଆସିବ? ପରଫେକ୍ଟନେସ୍ଟା ଆସିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ଆସିବ। ପ୍ରାକ୍ଟିସ୍ କାହାକୁ ନେଇ କରିବ? ତମ ଫ୍ରେଣ୍ଡକୁ ନେଇ କରିବ। ଆଉ ଫ୍ରେଣ୍ଡକୁ ଯଦି ଏନ୍ଜୟ କରିଦେବ, ସେ ଆଉ ଥୋଡ଼ି ନା ପ୍ରାକ୍ଟିସ୍ କରିବ ତମ ସାଙ୍ଗରେ। ତ ଧୀରେ ସେ ଫ୍ରେଣ୍ଡ ସାଙ୍ଗରେ ଧୀରେ ସେ, ଏନିମି ସାଙ୍ଗରେ ପାୱାର ସେ,